ରାତି ପାହିଲେ ଭୋଟ। ବାଲେଶ୍ୱର ତିର୍ତ୍ତୋଲରେ ସକାଳ 7ରୁ ସଂଧ୍ୟା 6 ଯାଏଁ ମତଦାନ। ଦୁଇ ଆସନରେ 15 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 4.5 ଲକ୍ଷରୁ ଅଧିକ ଭୋଟର। 719 ବୁଥରେ ଚାଲିବ ଭୋଟ ଗ୍ରହଣ। ଉତ୍ତେଜନା ପ୍ରବଣ ବୁଥରେ କଡ଼ା ସୁରକ୍ଷା। କୋଭିଡ ଗାଇଡଲାଇନ ଭିତରେ ହେବ ମତଦାନ। ସିଇଓ କହିଲେ, ସ୍କ୍ରିନିଂ ପରେ ଗ୍ଲୋଭ୍ସ ପିନ୍ଧି ଭୋଟ ଦେବେ ଭୋଟର। ତାପମାତ୍ରା ଅଧିକ ଥିଲେ 5ଟା ପରେ ଅନୁମତି। ପୋଲିଂ ଅଧିକାରୀ ପିନ୍ଧିବେ କୋଭିଡ କିଟ୍। ସୁରକ୍ଷା ବ୍ୟବସ୍ଥାରେ 90 ପ୍ଲାଟୁନ ଫୋର୍ସ। ବିହାରରେ କାଲି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 17 ଜିଲ୍ଲାର 94 ଆସନରେ ହେବ ଭୋଟ ଗ୍ରହଣ। ତେଜସ୍ୱୀ, ତେଜ ପ୍ରତାପଙ୍କ ସମେତ 1464 ଜଣ ପ୍ରାର୍ଥୀଙ୍କର ହେବ ଭାଗ୍ୟ ନିର୍ଦ୍ଧାରଣ। ସୁରକ୍ଷା କଡ଼ାକଡ଼ି। ସାରୁଅ ଜମି କେଳେଙ୍କାରୀ ମାମଲାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡର ଶିବପ୍ରସାଦ ଶ୍ରୀଚନ୍ଦନ ଗିରଫ। ଓଟିଭି ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀକୁ 2 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଜମି କିଣାର ଉଦ୍ଦେଶ୍ୟ ଓ ଦଳିତ ଜମି କିଣାରେ କାହାର ହାତ, ସେ ନେଇ ପଚରାଉଚରା। ଶେଷ ନିଦ୍ରାରେ ଶୋ ମ୍ୟାନ୍। 72 ବର୍ଷ ବୟସରେ ଆଖି ବୁଜିଲେ ବିଶିଷ୍ଟ ସିନେମାଟୋଗ୍ରାଫର ଓ ନିର୍ଦ୍ଦେଶକ ରାଜୁ ମିଶ୍ର। ପୁରୀ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର। ସାରା ଓଲିଉଡ ସହ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ଶୋକ। 90 ଦଶକରେ 90% ସିନେମାରେ ରହିଛି ସଫଳ ସ୍ୱାକ୍ଷର। ଲାହୋର ଜେଲରେ କଟିଲା 20 ବର୍ଷ। ଭାରତ ଫେରିଲେ ସୁନ୍ଦରଗଡ଼ କୁତ୍ରାର ବିର୍ଜୁ କୁଲୁ। ଅମୃତସରରେ କ୍ୱାରେଣ୍ଟାଇନ୍ ସରିବା ପରେ ଭିଟାମାଟିକୁ ବାହୁଡ଼ା। ଆଶ୍ଚର୍ଯ୍ୟଚକିତ ପରିବାର ଓ ଗ୍ରାମବାସୀ ଦେଖିବାକୁ ବ୍ୟାକୁଳ। ଏବଂ ରାଜ୍ୟର କ୍ରୀଡ଼ା କ୍ଷେତ୍ରରେ ନୂଆ ମାଇଲଖୁଣ୍ଟ। କଳିଙ୍ଗ ଷ୍ଟାଡିୟମ ସ୍ପୋର୍ଟସ କମ୍ପ୍ଲେକ୍ସ ସହ ଛତ୍ରପୁର ଷ୍ଟାଡିୟମ ଓ ହିଞ୍ଜିଳିକାଟୁ ଇଣ୍ଡୋର ଷ୍ଟାଡିୟମ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, କ୍ରୀଡ଼ା କ୍ଷେତ୍ରରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆମର ଲକ୍ଷ୍ୟ।